ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ, ଫାଣ୍ଟାଷ୍ଟିକ୍ ଥିବେ। ତ ଭାଇ, ସେମିତି ଭଲରେ ରୁହନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଜାଗାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କୁ ତ ମୁଁ ଦେଖେଇଥିଲି ଯେ ଆମେ 2 ଦିନ ପୂର୍ବରୁ ଗୋଟେ ଜାଗାକୁ ପଳେଇ ଆସିଛୁ। ତ ଏଇଟା ହେଉଛି ଆରନୁର ଜାଗା ହେଲା। ତ ଆପଣଙ୍କୁ ସେଦିନ ଟିକେ ଏ ଜାଗାରେ ଟିକେ କେବଳ ସନ୍ଧ୍ୟା ହେଇସାରିଲାଣି, ତ ସେଥିପାଇଁ ଆପଣ ଝଲକ ଦେଖେଇଥିଲି। ଆଜି ପୁରା ସବୁ ଜାଗା ଏରିଆ ଯେତିକି ଅଧିକାଂଶ ଜାଗା ଦେଖିପାରେନି, ଗୋଟେ ଆମର ଏଇ ରୁମ୍ଠୁ, ଆମର ଏଇ କୁଡ଼ିଆଠୁ ଯେତିକି 100 ମିଟର ହଉ, ଯେତିକି ଦୂର ଦେଖାଗଲା ସେ ଜାଗା ଦେଖେଇବି। ଆଉ ତ 2 ଦିନ ହେଲା ଆମେ କହିବାକୁ ଗଲେ ଆପଣ ଦେଖିପାରୁଥିବେ ଏଇ କୁଡ଼ିଆରେ ହିଁ ରହୁଥିଲୁ। ତ ଚାରିପଟେ ଆଜି ଦେଖିବେ ଆପଣଙ୍କୁ କେମିତି କ'ଣ ଅଛି, କ'ଣ କେଉଁ ଜିନିଷ ଅଛି ଆଉ କ'ଣ ଆମେ ଏଠି କରୁଛୁ, ଆପଣଙ୍କୁ କହିବି ସେଇଟା ବି। ଆଉ 2 ଦିନ ଏବେ କହିବାକୁ ଗଲେ ଏଇ ରୁମ୍ରେ ଆମେ ଆଡ଼ଜଷ୍ଟ କରିଦେଇଛୁ, କାରଣ ଏଇ ରୁମ୍ଟା ଆମର ଇଏ ହେଇନାହିଁ, ତ ଫରିଂ ହେଇନଥିଲା। ତ କାଲି ଆମେ ଏଇଟା ଫରିଂ ପକେଇ ଦେଇଛୁ ଏଟାକୁ। ତ ଫରିଂ ବି ସେଟ୍ ହେଇନି, ଆଜି ବି ଏଇଠି ରହିପାରିବୁ ନା ନାଇଁ, ନହେଲେ ସେପଟେ ରହିବା ପାଇଁ ଗୋଟେ ଆଜି ବି। ଆଉ ତ ଦେଖିପାରୁଥିବେ ତାହେଲେ ଫରିଂ ପଡ଼ିଛି, ଆଉ ଗୋଟେ ଟେବୁଲ୍ ଚେୟାର ସବୁ ପଡ଼ିଛି। ସେମାନେ ଆମର ସାର୍ ଆସିଲେ, ଠିକାଦାର ଆସିଲେ, ଏଇଟା ବସାବସି କରୁଛନ୍ତି ଆଉ ଯାହା ଲେଖାପଢ଼ା କରୁଛନ୍ତି। ଆଉ ସେ ଗଲା ପରେ ଆମେ ବସୁ, ଆମେ କରୁଛୁ ଆଉ ଯାହା କରିବା କଥା। ଆଉ ଦେଖ ଡ୍ରମ୍, ଏରା ମାନେ କାମ କରିବା ପାଇଁ ଆଉ ସବୁ ଯୋଗାଡ଼ ଅଛି। ଆଉ ଗୋଟେ ଗାଡ଼ି ଗୋଟେ ଅଛି, ଯେଉଁଟାକି ଆମ ସାମାନ ଜିନିଷ ସବୁ ନେମା ଆଣିବା କରିବା ପାଇଁ ସୁବିଧା ହେବ। ଆଉ ଡ୍ରମ୍ କହିବାକୁ ଗଲେ ଏମିତିର ଡ୍ରମ୍ 2ଟା ଅଛି। ଗୋଟେ ଡ୍ରମ୍ ଭଲ ପାଣି ରଖିବା ପାଇଁ ଆଉ ଗୋଟେ ଲୁଣି ପାଣି ରଖିବା ପାଇଁ। ଆଉ ଯଦି ବାଇଚାନ୍ସ ଲାଇନ୍ ଯଦି ଗଡ଼ବଡ଼ ହେଲା, ଏପଟ ସେପଟ ହେଲା, ତ ଏଇଟା ପାଣି ବି ବ୍ୟବହାର କରାଯିବ ଏ ଡ୍ରମ୍ରେ। ଆଉ ଗୋଟେ ଭଲ ପାଣି ରହିଲେ ବି ଆମକୁ ପିଇବା ପାଣି କହିଲେ ଅସୁବିଧା ହେଉଛି ନେଇଯିବା ପାଇଁ, 4 କିଲୋମିଟର ହେଉଛି ଏଠୁ ନେଇଯିବା ପାଇଁ। ସେଥିପାଇଁ ଗୋଟେ ଡ୍ରମ୍ରେ ଭଲ ପାଣି ଗୋଟେ ଗାଡ଼ିରେ ଆସିବ, ଗାଡ଼ିରେ ଟାଙ୍କି ଆସିବ, ଭଲ ପାଣି ଆସିବ, ତ ଏଠି ଲୋଡ଼୍ କରି ଯିବ। ଆଉ ତ ଭଲ ପାଣିଟା ଆମେ ବ୍ୟବହାର କରିବା ପାଇଁ, ପିଇବା ରୋଷେଇ କରିବା ପାଇଁ ବି ସବୁ କାମରେ ଆସିବ। ଆଉ ଦେଖିପାରୁଥିବେ ଏଇଟା ହେଉଛି ସିମେଣ୍ଟ ଗୋଦାମଟା। ଆଉ 3ଟା ରୁମ୍ରୁ ଗୋଟେ ରୁମ୍ ଆମେ ରହିବୁ ମଝି ରୁମ୍ରେ, ସେପଟାରେ ଯାହା ରୋଷେଇବାସ ଜିନିଷ ସବୁ ରହିବ। ଆଉ ଏପଟେ କହିବାକୁ ଗଲେ ଗୋଦାମଟା, ଆଉ ସିମେଣ୍ଟ ବଗେରା ଅଛି। ଆଉ ଏମିତିକା ଲକ୍ ଆପଣମାନେ ଦେଖିଥିବେ, ତାଲା ପଡ଼ିନାହିଁ ତାଲା। ଆଉ ଏଇ କବାଟ ପାଇଁ ତାଲାର କୌଣସି ଆବଶ୍ୟକ ନାହିଁ, କାହିଁକିନା କ'ଣ ପାଇଁ ବୋଲେ ତାଲା ପକେଇଲେ କାମ ଦେବ ନାହିଁ। କହିବାକୁ ଗଲେ ଚୋର ଯଦି ପଶିବାର ଥିବ ବୋଲେ ଆରାମସେ ପଶିଯିବ। ତ ଏଇଠି କହିବାକୁ ଗଲେ କାମ ହେଉଛି, ଯେଉଁ ମୁଁ ଆପଣଙ୍କୁ କହୁଥିଲି କି କାମ ହେଉଛି ବୋଲେ ଏଇଠି ନୂଆରେ ବିଲ୍ଡିଂ ହେବ, ତ ସେଥିପାଇଁ ଏଇଟା କଂକ୍ରିଟ୍ ବଗେରା ସବୁ ପକା ହେବ। ଆଉ ଏଠି ଆପଣମାନେ ଜାଣିଥିବେ ଯେ ଗୋଟେ ଜିନିଷ ଯେ କ'ଣ କି ଆମର ଓଡ଼ିଶାରେ ବାଲି ଅଲଗା ପ୍ରକାର ଆଉ ଏଠି ଅଲଗା କଥା। ଇନେ ପ୍ରିସେଣ୍ଟ ଆସୁଛି, ଇମସେଣ୍ଟ ଆସୁଛି। ଇମସେଣ୍ଟ କେବଳ ଇଟା ଯୋଡ଼ିବା ପାଇଁ ଆଉ କଂକ୍ରିଟ୍ ପକାଇବା ପାଇଁ ଇମସେଣ୍ଟ ବ୍ୟବହାର କରାଯାଉଛି। ଆଉ ପ୍ଲାଷ୍ଟର ପାଇଁ କହିବାକୁ ଗଲେ ପ୍ରିସେଣ୍ଟ ବ୍ୟବହାର କରାଯାଉଛି, ଯେଉଁଟାକି ପୁରା ଟିକେ ସେଇଟା ଚିହ୍ନା ଚିହ୍ନ ରହିବ। ଆଉ ଏଇଟା କହିବାକୁ ଗଲେ ବାଲି ନୁହଁ, କହିବାକୁ ଗଲେ ପଥର ଗୁଣ୍ଡ ଭଳି ଲାଗୁଛି। ମୁଁ ବି ସେଇଟା କନଫର୍ମ ହେଇପାରୁନି ଯେ ଏଇଟା କ'ଣ ପ୍ରକୃତରେ। ତ ଦେଖିପାରୁଥିବ। ଆଉ ସକାଳୁ ଆମେ ଆଜି କ'ଣ କଲୁ ବୋଲେ ଉଠିକି ଆପଣମାନେ ଦେଖେଇଦେବ ଆପଣମାନେ କ'ଣ କଲୁ ଆମେ। କାରଣ ସକାଳୁ ତ ଏମିତି ଆମର ରୁଟିନ୍ ହେଇଗଲାଣି ଯେ ଆମେ ସକାଳୁ ପ୍ରତ୍ୟେକ ଦିନ ଉଠିବା ପାଇଁ ପଡ଼ୁଛି, ରୋଷେଇବାସ କରିବା ପାଇଁ ପଡ଼ୁଛି। ନହେଲେ ବି ଆମର 3 ଜଣ ଲୋକ ନା, ଆନାର ତ ଠିକ୍ ଠିକଣା ନାହିଁ, ତ ଆମେ 2 ଜଣ, ମାମୁଁର ମୋର ଆଖା 2 ଜଣ ସକାଳୁ ଉଠି ରୋଷେଇ କରିବା ପାଇଁ ପଡ଼ୁଛି। 6ଟାରୁ ହଉ 5:30ରେ ହଉ ଉଠିବା ପାଇଁ ପଡ଼ୁଛି। ଆଉ ତ ଏଇଟା ଦେଖିପାରୁଥିବେ ଆପଣ, ଏଇଟା କଂକ୍ରିଟ୍ ଏ ଗୋଟାରେ ପଡ଼ିନାହିଁ, ସେପଟାରେ ପଡ଼ିଛି 2 ଜାଗାରେ। ଆଉ ଏଇଟା ଆମର ଏଠି ଆସିକି ସିଡ଼ି ତିଆରି ଯେଉଁ, ଆଉ ସିଡ଼ି ପାଇଁ ତ ସେମିତି ସ୍ୱତନ୍ତ୍ର କାଠ ଦରକାର ପଡ଼ୁନାହିଁ, କେବଳ ବହ୍ଲା 2ଟା ହେଇଗଲା ଆଉ ପଟା 2ଟା ହେଇଗଲେ ବାଡ଼ି ଦେଉଛୁ, ଆଉ କାମ ଚଳିବା କଥା। ଆଉ ତ ଦେଖିପାରୁଥିବେ ଏଇ ରୁମ୍ରେ କାଲି 2 ଦିନ ରହିଲୁଣି ଏବେ। ଆଉ ଏମିତିରେ ଜାଗା ତ ଭଲ ଲାଗୁଛି, କିନ୍ତୁ ଆଖପାଖରେ କୌଣସି ଘର ନାହିଁ ବୋଲି ଟିକେ ଭୟ ଲାଗୁଛି। ହଁ, ଏମିତି ଅଭ୍ୟାସ ମାନେ 2-4 ଦିନ ରହିଲା ପରେ ଧୀରେ ଧୀରେ ସେ ଅଭ୍ୟାସରେ ହୋଇଯିବ। ଅଭ୍ୟାସରେ ପଡ଼ିଲେ ଆଉ କିଛି ଲାଗିବ ନାହିଁ ଯେ। ଆଉ ଏଠି କହିବାକୁ ଗଲେ ଝାଡ଼ା ଯିବା ପାଇଁ ବହୁତ ଖୋଲା ପଡ଼ିଆଟେ ପୁରା ଚାରିଆଡ଼େ ପଡ଼ୁଛି, କହିବାକୁ ଗଲେ 3-4 ଏକର ଜମି ପଡ଼ିଲା ଭଳିଆ ପଡ଼ିଛି। ଆଉ ଏବେ ଯେଉଁ ମଝିରେ ରହୁଥିଲୁ କି ସେଠି କହିବାକୁ ଗଲେ ଝାଡ଼ା ଯିବା ପାଇଁ ସବୁବେଳେ ଅସୁବିଧା, ଏମିତିକି ରାସ୍ତା କଡ଼ରେ ଯାଇକି ବି ମଝିରେ ମଝିରେ ଏମିତି କ'ଣ କରିବା, ଜାଗା ତ ନାହିଁ ଆଉ ଖୋଲା ପଡ଼ିଆ ବି ନଥିଲା ସେଇଟା। ଆଉ ଲାଟ୍ରିନ୍ ବି ଆମର ଅବସ୍ଥା, ଲାଟ୍ରିନ୍ର ଅବସ୍ଥା ବି ଯେଉଁ ଭଳିଆ ହେଇଥିଲା ବି ସେଇଟା ବସିବା ପାଇଁ ବି ଇଚ୍ଛା ଲାଗୁନଥିଲା। ତଥାପି ବସୁଥିଲୁ ଯେହେତୁ ଆମେ ରହୁଥିଲୁ ସେ ଜାଗାରେ। ତ ଏଇଠି ସେମିତି କିଛି ବି ଅସୁବିଧା ହେବ ନାହିଁ, କାରଣ ସବୁଆଡ଼େ ଖୋଲା ପଡ଼ିଆ ପଡ଼ିଛି ନା। ଆଉ ଦେଖିପାରୁଥିବେ ଆପଣ ଚାରିପଟେ।
ଆଉ ଏଇଟା ଘର କରିବା ପୂର୍ବରୁ କହିବାକୁ ଗଲେ ଏଠି ନଡ଼ିଆ ଗଛ ଲଗେଇବାର ଥିଲା, କାରଣ ନଡ଼ିଆ ଗଛ ପାଇଁ ଜାଗା ଅଛି, କିନ୍ତୁ ନଡ଼ିଆ ଗଛ ଲଗା ହେଇନି। ନଡ଼ିଆ ଗଛ ଲଗେଇଥିଲି ଆମେ ପୋଡ଼େ ଫୋଡ଼େ ପିଇଥାନ୍ତୁ, ହେଲେ କାମ କରିଥାନ୍ତୁ ପୁରା ସକାଳୁ ପେଟ ଥଣ୍ଡା କରି। କାରଣ ଖରା ଦିନ ଯେଉଁଭଳିଆ ଏବେ ଖରା ହେଉଛି ନା, ମୁଣ୍ଡ ଖରାପ କଲେ। 12ଟା 12:30 ହେଇଗଲେ, 12:30ରୁ ଘଣ୍ଟେ 2ଟା 3ଟା ପର୍ଯ୍ୟନ୍ତ ଆଉ ଲଗାତାର ଖରା ପୁରା ହେଉଛି, ଆଉ ପୁରା ପ୍ରବଳ ମାତ୍ରାରେ ଖରା ହେଉଛି। ଇଚ୍ଛା ହେଉନାହିଁ କାମ କରିବା ପାଇଁ, କ'ଣ କରିବା, ପରିସ୍ଥିତି ତ ଖରାପ ଆମର, ସେଥିପାଇଁ କାମ କରିବା ପାଇଁ ବାଧ୍ୟ ହେଉଛୁ। ଆଉ ଏଇ ଖରା ଆଗରେ ବି ଆମର କିଛି ମାନେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ସେଥିପାଇଁ ଆମ କାମ କରିବା ବାଧ୍ୟ ହେଇଯାଉ, ସେଥିପାଇଁ କାମ କରିବା କଥା। ଆଉ ଏମିତିରେ ତ ପଇସା ଦରକାର ଆମକୁ, ସେଥିପାଇଁ କାମ କରିବା ପାଇଁ ପଡ଼ିବ। ଆଉ ଖରା କ'ଣ ଖରା କ'ଣ, ଆଉ ଗରିବ ହେଲେ ତ ମଣିଷ ଏମିତି କାମ ଖଟି ଖଟି ମରିବା କଥା। ଆଉ ତ ଭାଇ ଦେଖିପାରୁଥିବେ ଚାରିପଟେ କେମିତି କ'ଣ ଜାଗା, ଏଟା ବାଉଣ୍ଡ୍ରି କରାଯାଇଛି। ଆଉ ଏ ଜାଗାଟା ହେଉଛି ଏ ଯେଉଁ ଘର କରାହେଉଛି ସେ ମାଲିକର ହିଁ ଜାଗାଟା। ଆଉ ଏରା ପାଳିଆ ପିସ୍ ଗୁଡ଼ାକ ଆମେ ଯେଉଁ ଆଗ କାମ କରୁଥିଲୁ, ପାଳିଆ ପିସ୍ ମାନେ ଏଇ ଯେଉଁ ପଟା ଗୁଡ଼ାକ, ଇଆଡ଼େ ପାଳିଆ ପିସ୍ କହୁଛୁ ତ ସେଥିପାଇଁ ପାଳିଆ ପିସ୍ କହୁଥିଲି। ତ ଏଇ ପଟା ଗୁଡ଼ାକ କହିବାକୁ ଗଲେ ଆମେ ଯେଉଁ ଆଗ କାମ କରୁଥିଲୁ ସେ ଜାଗାରେ ହିଁ ଥିଲା ଏଇଟା। ତ ଏଠିକି ଆଣା ହେଇଛି। ଆଉ ଏରା ପଟା ଗୁଡ଼ାକ ତାହେଲେ ଯେତିକି କାମରେ ଲାଗିବା କଥା ଲାଗିବ, ନହେଲେ ଆମର ରୋଷେଇବାସ କାମ ଲାଗିବ। ଆଉ ଇଲେକ୍ଟ୍ରିସିଟି ବି ଅଛି ଏଠି, ଇଲେକ୍ଟ୍ରିସିଟି। ତ ସେଠି ଆମର ପାଣି ମୋଟର ପାଇଁ ବି ଗୋଟେ ସୁଇଚ୍ ଅଛି। ଆଉ ଆମର ଚାର୍ଜିଂ ବୋର୍ଡ଼ ପାଇଁ କାଲି ଆମର ଆନା ଆସିକି ଫିଟିଂ କରିଗଲେ ଇଲେକ୍ଟ୍ରିସିଆନ୍। ତ ଏଠି ଆମେ କହିବାକୁ ଗଲେ ପାଣି ମୋଟର ଯେଉଁ କହୁଥିଲି, ଏଠି କହିବାକୁ ଗଲେ ପାଣି ଡ୍ରମ୍ ରଖାହେଇଛି ଗୋଟେ, ଏଠି ଗାଧା ପାଇଁ ଗାଧା ଗୁଧି କରୁଛୁ ଏଠି। ଆଉ ଏପଟେ ଗୋଟେ ଆମର ଯେଉଁ ପାଣି ଯେଉଁ ଇଏ ହେଉଛି ସପ୍ଲାଏ ହେଉଛି, କହିଲେ ଏଠି ବୋରିଂ ଖୋଳା ହେଇଛି, ତ ଏଇଠୁ ପାଣି ସପ୍ଲାଏ ହେଉଛି। ଆଉ ମୋଟର ସୁଇଚ୍ ଅନ୍ କଲେ ପାଣି ଏଠି ଯାଉଛି, ଡ୍ରମ୍ ଫୁଲ୍ କରୁଛୁ, ତାପରେ ଗାଧଉଛୁ। ଆଉ ଏମିତିରେ ତ ଏଇ ପାଇପ୍ ଦେଖିବା ତ କେଡ଼େ ବଡ଼ ମୋଟା, ଆଉ କହିବାକୁ ଗଲେ ଇ ପାଇପ୍ ବାଜିଲେ ବି ପୁରା ଡ୍ରମ୍ ଫ୍ରମ୍ ଖାଲି ଡ୍ରମ୍ ଥିବ ବୋଲି ପୁରା ଉଲ୍ଟି ଯାଉଛି, ସେମିତି ଭାରି ହେଉଛି। ଆଉ ପ୍ରବଳ ମାତ୍ରାରେ ଭାରି ହେଉଛି କହିଲେ ପାଇପ୍ ମୋଟା ପାଇପ୍ଟା। ତ ଏଇଟା ଲମ୍ବିକି ଯାଇଛି ସେପଟ ପର୍ଯ୍ୟନ୍ତ। କାମ ଯେଉଁ କରୁଛୁ କଂକ୍ରିଟ୍ ପକେଇଲେ ବି ଇ ପାଇପ୍ଟା ଲମ୍ବେଇକି ନେଉ, ସେପଟେ କାମ ବି ଚାଲୁଛି। କାରଣ ଏମିତି ବୋହି ବୋହି ନେଲେ ବି ଏ ଜାଗାରେ ବି ବହୁତ ଇଏ ପରିଶ୍ରମ ଲାଗିବ। ଆଉ ପରିଶ୍ରମ ନାହିଁ ଯେ, ମାନେ ସୁବିଧା କରାହେଇଛି ତ କରିବା କଥା। ଆଉ ତ ଦେଖିପାରୁଥିବେ ଆପଣ। ଆଉ ସୂର୍ଯ୍ୟ ବି ବାହାରି ସାରିଲେଣି, ଏବେ ସମୟ ହେଲାଣି କହିଗଲା 7:30। ତ 7:30 8ଟା ଭିତରେ, 8:30ରେ ଆମେ କାମକୁ ଯାଉଛୁ ନା। ଏବେ କହିବାକୁ ଗଲେ ଭାତ ସବୁ ଗାଳିକି ଆମର ମାମୁଁ ରୋଷେଇ କରୁଛନ୍ତି ଏପଟେ। ତ ତାଙ୍କେ କହୁଛନ୍ତି ନାଇଁ ଫେସ୍ ନ ଦେଖିବା ପାଇଁ, ସେଥିପାଇଁ ମୁଁ ଦେଖୁନି ଆପଣଙ୍କୁ। ତ don't worry make merry. ଭାଇ କହିବାକୁ ଗଲେ ଟାଇମ୍ ହେଇଗଲାଣି 7:30। ତ ଏବେ ଆମେ ଗାଧା ପାଧା କରିକି ବ୍ରସ୍ ବି କରିନାହିଁ ତା। ଆଉ କାଲି ଆମ ରାତିରେ ଏମିତିରେ ମାଛଟି ହେଇଥିଲା, ସେ ମାଛ କହିବାକୁ ଗଲେ ବହୁତ ବଳି ଯାଇଛି। ତ ବ୍ରସ୍ ଫ୍ରସ୍ କରିକି ଭାତ ତ ହେଇଯାଇଛି, ତ ଖାଇବା କଥା, ତାପରେ କାମକୁ ଯିବା ପାଇଁ ପଡ଼ିବ। ଆଉ ସମୟ ବି ହେଇଗଲାଣି ନା, 7:30। ବ୍ରସ୍ କରୁ କରୁ ଗାଧା ପାଧା କରୁ କରୁ ବି ସମୟ ହେଇଯିବ 8:30। ତ 8:30 ଭିତରେ ଯେମିତି ସେମିତି ହେଇକି ଖିଆପିଆ କରି ପୁରା 8:30 ଭିତରେ ପୁରା ବାହାରିବା ପାଇଁ ପଡ଼ିବ। ବାହାରିବା ପାଇଁ ଗଲେ କିଛି କୌଣସି ୟୁନିଫର୍ମ ଦରକାର ପଡ଼ିବ ନାହିଁ, କେବଳ ଆମର ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆମେ ଗୋଟେ ସବୁଆଡ଼େ କରୁଛୁ। ଏମିତି କାମର କ'ଣ ବା ୟୁନିଫର୍ମ ଦରକାର, ଏଇଟା ହିଁ ଆମର କହିବାକୁ ଗଲେ ୟୁନିଫର୍ମ। ତ ସେଥିପାଇଁ ଆମର ଯେଉଁ ଡ୍ରେସ୍ ବି ଆମେ ପିନ୍ଧିକି ରହୁ, ସେ ଡ୍ରେସ୍ ଆମେ କାମକୁ ଯିବା ପାଇଁ ପଡ଼ିବ। ତ ଭାଇ କହୁଥିଲି ଆପଣମାନଙ୍କୁ କାଲିର ମୁଁ ମାଛ ଥିଲା ବୋଲି କହୁନଥିଲି। ତ ଇଏ ରହିଲା ମାଛ। ଆଉ କାଲି କହିବାକୁ ଗଲେ ଖାଇନାହାନ୍ତି କିଏ ବି, ମୁଁ 3-4 ପିସ୍ ଖଣ୍ଡେ ଖାଇଲି, ତାପରେ ଆଉ ଖାଇନାହାନ୍ତି କିଏ ହେଲେ। ତ ଏଇଟା ହେଉଛି ଆମ ରୁମ୍ଟା। ଆଉ ସବୁ ଜିନିଷ ରଖିଦେଇଛୁ ଏଠି, ଚାଉଳ ପନିପରିବା ସବୁ କିଛି, ସବୁ ପାଣି ଫାଣି ସବୁ, ଭାତ ଓହ୍ଲେଇଲେ ଆଣି ଏଠି ରଖିଦେଉଛୁ। ଆଉ ଏମିତିରେ ରୁମ୍ଟା ଆମେ ସଜେଇ ନାହିଁ, କାରଣ କ'ଣ ପାଇଁ ବୋଲେ ଆମେ ସେପଟ ରୁମ୍କୁ ଇଏ ହଉ ନା ଡେଗୁ ସେପଟ ଘରକୁ, ସେଥିପାଇଁ ଏ ରୁମ୍ଟି ଏତେ ସଜେଇ ନାହିଁ। ତା ତ ଏପଟେ ଆସିଲା ପରେ ସଜେଇବୁ, କାରଣ ଦଉଡ଼ି ଟାଣିବାର ଅଛି, ସାର୍ଟ ପ୍ୟାଣ୍ଟ ଉଳିବା ପାଇଁ ବି କୌଣସି ଇଏ ନାହିଁ ନା, ଜାଗା ନାହିଁ ହେଲେ। ତ ସେଥିପାଇଁ ଏଇଟା ସେଟ୍ ହେଇନାହିଁ। ତା ଏଟା କାଲି ଆଉ ଫରିଂ ପଡ଼ିଛି, ଏଇଟା ସେଟ୍ ହେଇନାହିଁ ତ। ଆଉ ତ ଭାଇ ଗାଧା ପାଧା କରିବା, ତାପରେ କାମକୁ ଯିବା। ଆଉ ତ ଦେଖିପାରୁଥିବେ ଆମର ଆନା ବି ଅଛି କହିବାକୁ ଗଲେ। ଆଉ ଆନା କହିବାକୁ ଗଲେ ଘର ଭିତରେ ଶୋଉନାହିଁ, ବାହାରେ ଶୋଇ ପଡ଼ୁଛି, ଗରମ ବି ହେଉଛି ନା, ଆଉ ମଶା ବି ଏମିତିରେ ପ୍ରବଳ ହେଉଛନ୍ତି। ତ ଭାଇ ଏବେ ବହୁତ ଅଧିକ କଥାବାର୍ତ୍ତା ନ କରି ଡାଇରେକ୍ଟ ଗାଧା ଗାଧି କରିଯିବା, କାରଣ ସମୟ ବି ହେଇଗଲାଣି ନା। ତ ଗାଧେଇ ଯାଉଛି ମୁଁ। ଆଉ ମୁଁ ଭାବୁଛି ମାନେ କାମ ସମୟରେ ତ ଭିଡ଼ିଓ କରିବା ପାଇଁ ସମ୍ଭବ ନାହିଁ, ସମ୍ଭବ ହେଉନାହିଁ, ଅସମ୍ଭବ। କାମ କରୁ ନା ଭିଡ଼ିଓ କରୁ, ସେଥିପାଇଁ ଭାବୁଛି ମୁଁ ଛୋଟ ମାନେ କାମ ସମୟରେ କିଛିଟା ଯେଉଁ କାମ କରୁଛି ସେ କାମ ନେଇକି ଗୋଟେ ସର୍ଟ ଭିଡ଼ିଓ ବନେଇଲେ ବି ଟିକେ ଆହୁରି ମସ୍ତ ହେବ, ମଜା ହେବ। ତ ଦେଖିବା, ମୁଁ ଚେଷ୍ଟା କରିବି ଯେ ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ, ଆଉ ଯଦି ହେଲା ତ ହେଲା, ନହେଲେ ନାହିଁ। ଆଉ ତ ଭାଇ ଏବେ ଆମେ ଗାଧୋଇ ଯିବା, ତାପରେ ଯାହା କରିବା କଥା କରିବା। ଆଉ ତ ଯଦି ହେଲା ତ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବି, ନହେଲେ ଯଦି କାମ ସମୟରେ ଯଦି ଟିକେ ବି ଯଦି କିଛି ହେଲା ତ ମୁଁ କହିବି, ଆପଣଙ୍କୁ ଦେଖେଇବି ଆଉ। ଓକେ।
10 hours later.
ତ ଭାଇ, ଏବେ ଆମେ କାମରୁ ପଳେଇ ଆସିଲୁଣି। ଆଉ କାମରୁ ଆସିକି କାଲି ରୋଷେଇ ବାସରେ ଲାଗି ପଡ଼ୁଛୁ। ଏପଟେ ଭାତ ଡାଲି ହେଇଗଲାଣି। ତ ଆଜି ଟିକେ ଆମେ କହିଲେ ଶୀଘ୍ର କାମ ଛୁଟି 6ଟାରେ ଛୁଟି ହେଲା। ଆଉ ଆମର ବି ରୁମ୍ଠୁ କାମ ଯେଉଁ କରୁଛୁ ବେଶୀ ଦୂର ନାହିଁ ନା, ଏଇ ପାଖରେ କାମ କରୁଛୁ। ତ କାମ ଛୁଟି ହେଲା ମିନିଟ୍ ସାଙ୍ଗେ ସାଙ୍ଗେ ପଳେଇ ଆଉଛୁ, ଗୋଟେ ମିନିଟ୍ ଭିତରେ ପଳେଇ ଆସୁଛୁ ଆମ ରୁମ୍କୁ। ତ ଏଇଠି କହିବାକୁ ଗଲେ ଆମର ରୋଷେଇ ବାସ ଚାଲିଛି ଏବେ। ଆଉ ଆଜି ଟିକେ ଭାବୁଛୁ ଆମେ 8ଟା ଭିତରେ ସବୁ ଖିଆପିଆ କରିକି ଶୋଇପଡ଼ୁ, କାରଣ ରାତିରେ 2 ଦିନ ଯେଉଁ କାମ କଲୁ ନା, ପୁରା ଅନିଦ୍ରା ହେଲା ଲାଗୁଛି। ଆଉ କାମ ସିନା କରୁଛୁ ବା ମାନେ ସମସ୍ତେ କରୁଛନ୍ତି, ତାହେଲେ କରିବା ପାଇଁ ପଡ଼ିବ। ସମସ୍ତେ ଯେହେତୁ କରୁଛନ୍ତି, ଜଣେ ଛୁଟି ମାରିଦେଲେ ଭଲ ନାହିଁ। ତ ସେଥିପାଇଁ ସମସ୍ତେ କରୁଛୁ, ତ କରିବା କଥା। ଆଉ ତ ଆଜି ପୁରା ଯେମିତି ମାନେ ଶୀଘ୍ର ଛୁଟି ହେଲା ଭଳିଆ ହେଇଗଲା। ତ ଆମେ ରୋଷେଇବାସ ଚାଲିଛି ଏବେ। ରୋଷେଇବାସ ସରିଲା ପରେ ଆମେ ଟିକେ ଖିଆପିଆ କରିବୁ, ପୁରା 8ଟା ଭିତରେ ଶୋଇପଡ଼ିବୁ। 8ଟା ଭିତରେ ଖିଆପିଆ ସରିଲେ ଗୋଟେ ମାନେ 9ଟା ଭିତରେ ଶୋଇବୁ। ଆଉ ନହେଲେ ପ୍ରତିଦିନ 11ଟା, 10:30 ଏମିତି ହେଉଛି। ଆଉ କିଏ ଆଉ ଆଜି ଆମେ ସକାଳୁ ବେଳ ବେଳା କିଅଣ କଲୁ ମାନେ ଆପଣଙ୍କୁ ଦେଖେଇ ସେତେବେଳେ ଗାତ ଗୁଡ଼ା ଥିଲା ଯେଉଁ ନାଇଁ, ଯେଉଁ ମାନେ ହିଟାଚି ଆସି ସବୁ ଖୋଳି ଖୋଳି ଯାଇଥିଲା, ସେଟାକୁ ଆମେ ପୋତୁଥିଲୁ କହିବାକୁ ଗଲେ। ମାଟି ଗୁଡ଼ାକ କାଢ଼ିଥିଲା ବାହାରକୁ। ତ ଆମେ ଆଉ ଥରେ ମେଣ୍ଟାଲ ପକେଇ ଆଉ ଥରେ ପୋତୁଛେ ଧୀରେ ଧୀରେ। ଆଉ ସବୁ ଯାକ ପୋତିବା ପାଇଁ ପଡ଼େ, ତ ଅଧା ପୋତା ହେଇଯିବି। ଏଇଟା କାମ ଚାଲିଥିଲା, ତ ଆପଣମାନେ ଦେଖେଇ ଦେଉଥିଲେ। ତ ଅନ୍ଧିରା ବେଳ ବୁଡ଼ିଗଲା। ଆଉ ତ ଆଉ ଗୋଟେ କଥା କ'ଣ ହେଲା, ମାନେ 2 ଦିନ ହେବ ଆମେ ସେପଟେ ଶୋଉଥିଲୁ ନା, ଆଜି ଯେଉଁ ପକା ହେଇଥିଲା, ପୁରା ଫରିଙ୍ଗ କରାହେଇଥିଲା ଯେଉଁ, ସେଇଟା ଆଜି ଟିକେ ଶୁଖିଯାଇଛି। ତ ଆଜି ଆମେ ଏପଟ ରୁମ୍ରେ ସିଫ୍ଟ ହେଇଛୁ, କାହିଁକିନା ସେପଟେ ପ୍ରବଳ ମଶା ଚୋବାଉଛନ୍ତି ଆଉ ମଶା ଚୋବାଉଛନ୍ତି। ଆଉ ସେମିତିରେ ଶୋଇବା ପାଇଁ ବି ମାନେ ନିଦ ବି ଭଲସେ ହେଉନାହିଁ। ତ ଆଜି କହିବାକୁ ଗଲେ ଏପଟେ ଶୋଇ ପଳାଇବୁ ଆଉ ଏପଟେ ରହିବୁ। ତ ରୁମ୍ଟା ବି ମାନେ କିଛି ବି ଇଏ କରିନାହିଁ, ବ୍ୟାଗ୍ ଫତେ କିଛି ଆଣିନାହିଁ ଏପଟେ, ସେପଟେ ସବୁ ଜିନିଷ ଥିବ। ଆଜି ଖାଲି ଏପଟେ ଶୋଇବୁ। ପୁରା ପାଣି ପକାଇଛି, ପୁରା ସେଟ୍ ହେଲା ଭଳିଆ ହେଇଯାଇଛି। ଆଉ ପାଦ ବି ଦବି ଯାଉଥିଲା ସେତେବେଳେ, ଦେଖିଥିଲୁ, ଦେଖିଗଲୁ ତ, ଚେକ୍ କରିଗଲୁ ତ ପୁରା ପାଦ ଦବି ଯାଉଥିଲା। ତ ଭାଇମାନେ, ଆପଣମାନଙ୍କୁ କେମିତି ଲାଗୁଛି ଏଇଟା, ଏ ଜାଗା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଏଇ ଜାଗାରେ ଗୋଟେ ମାନେ ଖୋଲା ଖୋଲା ସବୁଆଡ଼େ ଗୋଟେ ଫ୍ରି ଲାଗୁଛି। ଆଉ ପାଖରେ ଘର ନାହିଁ, ସେଇଟା ଗୋଟେ ଅସୁବିଧା ଅଛି, ଗୋଟେ ପ୍ରୋବ୍ଲେମ୍ ଅଛି। ତଥାପି କ'ଣ ଅଛି, ଆମେ ଯେହେତୁ ଏଠି ରହିବୁ, ଧୀରେ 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 ଚଳପ୍ରଚଳ କଲା ପରେ ଗୋଟେ ମଜା ଲାଗିବ, ମସ୍ତ ଲାଗିବ। ତ ଭାଇ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ସନ୍ଧ୍ୟା ହେଲାଣି ତ କାଲି ଦେଖିବା କେଉଁ କାମ କରିବା କେଉଁ ନାହିଁ। ମୁଁ ଭାବୁଥିଲି ଯେ ମାନେ କାମ ସମୟରେ କିଛିଟା ଭିଡ଼ିଓ କରିବା ବୋଲି, ତ କେଉଁ କରିବା, ଏମିତିରେ ମାନେ କାମ କଲାବେଳକୁ ବି ଠିକ୍ ସମୟରେ ପଳେଇ ଆସୁଛନ୍ତି, ଆମର ମାଲିକ ଠିକାଦାର ପଳେଇ ଆସୁଛନ୍ତି, ତ ଘର ଓନର୍ ପଳେଇ ଆସୁଛନ୍ତି, ତ ସେଥିପାଇଁ ବି ବନେଇ ହେଉନାହିଁ। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଲେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ପୁରା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଇ ଜାଗାଟା କେମିତି ଲାଗୁଛି। ତ ଏଠି ରହିବା ପାଇଁ ପଡ଼ିବ ଆମକୁ କେତେ ବର୍ଷ, ବର୍ଷ ନାହିଁ ଯେ କେତେ ମାସ ରହିବା ପାଇଁ ପଡ଼ିବ, ଆଉ ଯେତିକି ଦିନ କାମ ଚାଲିଲା ଏଇଠି। ଆଉ ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।